ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJ smile ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ସମ୍ବାଦ ତରଫରୁ ରାଜ୍ୟସ୍ତରୀୟ ବାର୍ଷିକ ପ୍ରତିଯୋଗିତା 2024 ଆୟୋଜନ ହେଉଛି। ତ ସେହି ପ୍ରତିଯୋଗିତାଟି ଯେଉଁ କରାଯିବ, ଆପଣଙ୍କର କେଉଁ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ କେଉଁ ପ୍ରତିଯୋଗିତା କରାଯିବ ଏବଂ କେବେ ଆପଣଙ୍କର ପ୍ରତିଯୋଗିତା ରହିଛି, ତା ସହିତ ଆପଣଙ୍କର ଅଫଲାଇନ୍ ଫର୍ମ କିପରି ରହିଛି ଏବଂ ଅନଲାଇନ୍ ଫର୍ମ ଆପଣମାନେ କିପରି ଆବେଦନ କରିବେ, ଏ ଭିଡ଼ିଓରେ ଦେଖିବେ। ତ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ତ ଦେଖନ୍ତୁ, ଚିତ୍ରାଙ୍କନ, ହସ୍ତାକ୍ଷର ଓ ଭାଷା ଜ୍ଞାନ ପ୍ରବନ୍ଧ ପ୍ରତିଯୋଗିତା ଆପଣଙ୍କର 15 ସେପ୍ଟେମ୍ବର 2024 ରବିବାର ସକାଳ 10ଟାରେ ଓଡ଼ିଶାର ସମସ୍ତ ବ୍ଲକ, ପୌରାଞ୍ଚଳ ଓ ବିଜ୍ଞାପିତ ଅଞ୍ଚଳ ପରିଷଦର ସଦର ମହକୁମାରେ ଅନୁଷ୍ଠିତ ହେବ। ତ ଠିକ୍ ସେହିଭଳି ଜୋନ୍ ସ୍ତରୀୟ ବିତର୍କ ଓ ସାରେଗାମା ପ୍ରତିଯୋଗିତା ଆପଣଙ୍କର 22 ସେପ୍ଟେମ୍ବର 2024 ରବିବାର ସକାଳ 10ଟା। ସ୍ଥାନ ରହିଛି ଆପଣଙ୍କର ଭୁବନେଶ୍ୱର, କଟକ, ଯାଜପୁର, ଅନୁଗୁଳ, ବାଲେଶ୍ୱର, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର ଓ ଜୟପୁର ରହିଛି। ଓକେ, ଦେଖିବା ଆପଣଙ୍କର ଚିତ୍ରାଙ୍କନ ପ୍ରତିଯୋଗିତା ଆପଣଙ୍କର ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ରହିଛି। ପ୍ରତିଯୋଗିତାର ସମୟ ସୀମା ରହିଛି 1 ଘଣ୍ଟା। ଚିତ୍ରର ବିଷୟବସ୍ତୁ ପ୍ରତିଯୋଗିତାର ଅଧଘଣ୍ଟା ପୂର୍ବରୁ ଜଣାଇ ଦିଆଯିବ। ସମ୍ବାଦ ଆମ ଓଡ଼ିଶା ତରଫରୁ ପ୍ରତିଯୋଗୀମାନଙ୍କୁ ଡ୍ରଇଂ ସିଟ୍ ଯୋଗାଇ ଦିଆଯିବ। ପ୍ରତିଯୋଗୀମାନେ ରଙ୍ଗ, ତୁଳି, କଲମ, ପେନସିଲ୍ ଇତ୍ୟାଦି ସାଙ୍ଗରେ ଆଣି ପରୀକ୍ଷା କେନ୍ଦ୍ରକୁ ଆସିବେ। ପରୀକ୍ଷା ସରିଲା ପରେ ପରୀକ୍ଷା କେନ୍ଦ୍ରରେ ହିଁ ମୂଲ୍ୟାୟନ କରାଯାଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରାଯିବ। ଏହି ପରୀକ୍ଷାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀଙ୍କ ଚିତ୍ରଗୁଡ଼ିକ ହିଁ ରାଜ୍ୟସ୍ତରୀୟ ପ୍ରତିଯୋଗିତା ପାଇଁ ଯୋଗ୍ୟ ବିବେଚିତ ହେବ। ରାଜ୍ୟସ୍ତରୀୟ ପ୍ରତିଯୋଗିତା ନିମନ୍ତେ ପ୍ରତିଯୋଗୀମାନଙ୍କୁ ଆଉଥରେ ଚିତ୍ର ଆଙ୍କିବାକୁ ପଡ଼ିବ ନାହିଁ। ହସ୍ତାକ୍ଷର ପ୍ରତିଯୋଗିତା ରହିଛି ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ। ପ୍ରତିଯୋଗିତାର ସମୟ ସୀମା ରହିଛି 30 ମିନିଟ୍। ସମ୍ବାଦ ଆମ ଓଡ଼ିଶା ତରଫରୁ ପ୍ରତିଯୋଗୀମାନଙ୍କୁ ହସ୍ତାକ୍ଷର ଖାତା ଯୋଗାଇ ଦିଆଯିବ। ପ୍ରତିଯୋଗୀ ସାଙ୍ଗରେ କଲମ ନେଇ ପରୀକ୍ଷା କେନ୍ଦ୍ରକୁ ଆସିବେ। ପରୀକ୍ଷା ସରିଲା ପରେ ହିଁ ପରୀକ୍ଷା କେନ୍ଦ୍ରରେ ମୂଲ୍ୟାୟନ କରାଯାଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରାଯିବ। ଏହି ପରୀକ୍ଷାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀଙ୍କ ହସ୍ତାକ୍ଷର ଖାତା ହିଁ ରାଜ୍ୟସ୍ତରୀୟ ପ୍ରତିଯୋଗିତା ପାଇଁ ଯୋଗ୍ୟ ବିବେଚିତ ହେବ। ରାଜ୍ୟସ୍ତରୀୟ ପ୍ରତିଯୋଗିତା ନିମନ୍ତେ ପ୍ରତିଯୋଗୀମାନଙ୍କୁ ଆଉଥରେ ହସ୍ତାକ୍ଷର ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ଠିକ୍ ସେହିଭଳି ଭାଷା ଜ୍ଞାନ ପ୍ରବନ୍ଧ ପ୍ରତିଯୋଗିତା ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ରହିଛି। ପ୍ରତିଯୋଗିତାର ସମୟ ସୀମା ରହିଛି 1 ଘଣ୍ଟା। ଏହି ପ୍ରତିଯୋଗିତା ପାଇଁ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ପରୀକ୍ଷା ଖାତା ଯୋଗାଇ ଦିଆଯିବ। ପ୍ରତିଯୋଗୀ ସାଙ୍ଗରେ କଲମ ନେଇ ପରୀକ୍ଷା କେନ୍ଦ୍ରକୁ ଆସିବେ। ପରୀକ୍ଷା ସରିଲା ପରେ ହିଁ ପରୀକ୍ଷା କେନ୍ଦ୍ରରେ ମୂଲ୍ୟାୟନ କରାଯାଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରାଯିବ। ଏହି ପରୀକ୍ଷାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀଙ୍କ ପରୀକ୍ଷା ଖାତା ହିଁ ରାଜ୍ୟସ୍ତରୀୟ ପ୍ରତିଯୋଗିତା ପାଇଁ ଯୋଗ୍ୟ ବିବେଚିତ ହେବ। ରାଜ୍ୟସ୍ତରୀୟ ପ୍ରତିଯୋଗିତା ନିମନ୍ତେ ଆଉଥରେ ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ତ ଠିକ୍ ସେହିଭଳି ବିତର୍କ ପ୍ରତିଯୋଗିତା ରହିଛି ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ। ଏହି ପ୍ରତିଯୋଗିତାଟି ଦୁଇଟି ପର୍ଯ୍ୟାୟରେ ହେବ। ପ୍ରଥମ ପର୍ଯ୍ୟାୟ ଜୋନ୍ ସ୍ତରୀୟ ଏବଂ ଚୂଡ଼ାନ୍ତ ପର୍ଯ୍ୟାୟ ରାଜ୍ୟସ୍ତରରେ ଅନୁଷ୍ଠିତ ହେବ। ପ୍ରତିଯୋଗିତା ଓଡ଼ିଆ ଭାଷାରେ ହେବ। ପ୍ରତିଯୋଗିତାର 1 ଘଣ୍ଟା ପୂର୍ବରୁ ବିତର୍କର ବିଷୟବସ୍ତୁ ଜଣାଇ ଦିଆଯିବ। ପ୍ରଥମ ପର୍ଯ୍ୟାୟରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା କୃତି ପ୍ରତିଯୋଗୀମାନଙ୍କୁ ନେଇ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଠିକ୍ ସେହିଭଳି ସାରେଗାମା ପ୍ରତିଯୋଗିତା ଦେନ୍ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ପ୍ରତିଯୋଗିତାଟି ଦୁଇଟି ପର୍ଯ୍ୟାୟରେ ହେବ। ପ୍ରଥମ ପର୍ଯ୍ୟାୟ ଜୋନ୍ ସ୍ତରୀୟ ଏବଂ ଚୂଡ଼ାନ୍ତ ପର୍ଯ୍ୟାୟ ରାଜ୍ୟସ୍ତରରେ ଅନୁଷ୍ଠିତ ହେବ। ପ୍ରତିଯୋଗିତା ଓଡ଼ିଆ ଭାଷାରେ ହେବ। ପ୍ରତିଯୋଗୀମାନେ କେବଳ ଓଡ଼ିଆ ବା ହିନ୍ଦୀ ଭାଷାର ଲଘୁ ସଙ୍ଗୀତ, ଭଜନ, ଆଧୁନିକ ଗାଇପାରିବେ। ଅଶ୍ଳୀଳ, ଦ୍ୱି ଅର୍ଥବୋଧକ ସଙ୍ଗୀତ ପରିବେଷଣ କରାଯାଇପାରିବ ନାହିଁ। ସମ୍ବାଦ ପକ୍ଷରୁ ବାଦ୍ୟଯନ୍ତ୍ରର ସହଯୋଗିତା ଯୋଗାଇ ଦିଆଯିବ। ପ୍ରଥମ ପର୍ଯ୍ୟାୟ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା କୃତି ପ୍ରତିଯୋଗୀମାନଙ୍କୁ ନେଇ ଭୁବନେଶ୍ୱରରେ ଚୂଡ଼ାନ୍ତ ପର୍ଯ୍ୟାୟ ପ୍ରତିଯୋଗିତା ଅନୁଷ୍ଠିତ ହେବ। ପ୍ରତ୍ୟେକ ପ୍ରତିଯୋଗିତା ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ ବ୍ୟବସ୍ଥା କରାଯାଇଛି। ଆଗ୍ରହୀ ଛାତ୍ରଛାତ୍ରୀ ମୋବାଇଲରେ ଏହି ୱେବସାଇଟ୍ competition.sambad.inକୁ ଯାଇ ପ୍ରତିଯୋଗିତାରେ ଭାଗ ନେବାକୁ ଚାହୁଁଛନ୍ତି, ସେଥିରେ ରେଜିଷ୍ଟ୍ରେସନ କରିପାରିବେ। ତ ଇଏ ରହିଛି ଟୋଟାଲ୍ ଡିଟେଲ୍ସ, ଆପଣମାନଙ୍କର କେଉଁ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ କେଉଁ ପ୍ରତିଯୋଗିତା ରହିଛି। ତା ସହିତ ଏଠି ଆପଣଙ୍କର ଆବେଦନ ଫର୍ମ ରହିଛି। ତା ସହିତ ଏଠି ଯୋଗାଯୋଗ ପାଇଁ ମଧ୍ୟ ନମ୍ବର ଗୁଡ଼ିକ ରହିଛି, ଆପଣ ଯୋଗାଯୋଗ କରିପାରିବେ। ମୋବାଇଲରେ ଥିବା ବ୍ରାଉଜରକୁ ଆସନ୍ତୁ। ଏଠି ଆପଣ ଟାଇପ୍ କରନ୍ତୁ କମ୍ପିଟିସନ୍ ସମ୍ବାଦ। ଓକେ, ତ ଏଠି competition.sambad.in, ଆପଣ ଏହା ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କର ଫର୍ମଟି ଏଇଭଳି ଓପନ୍ ହେଇଯିବ। ଏଠି ସିମ୍ପଲି ଆପଣ କ୍ଲାସ୍ଟି ସିଲେକ୍ଟ କରିବେ, class 1 to 5, class 6 to 8, 9 to 10, then college and university ଆପଣଙ୍କର ରହିଛି। ଯଦି କ୍ଲାସ୍ 1 ଟୁ 5 କରୁଛନ୍ତି, କମ୍ପିଟିସନ୍ ଓନ୍ଲି ଆପଣଙ୍କର ଆର୍ଟ ଦେଖେଇବ। ଓକେ, ଦେନ୍ 6 ଟୁ 8 ଦେଖନ୍ତୁ ଆପଣଙ୍କର ହ୍ୟାଣ୍ଡ ରାଇଟିଂ। ଓକେ, ଦେନ୍ ଆପଣଙ୍କର 9 ଟୁ 10 ଆପଣଙ୍କର ଭାଷା ଜ୍ଞାନ ଓ ପ୍ରବନ୍ଧ। ଦେନ୍ ଆପଣଙ୍କର କଲେଜର ୟୁନିଭର୍ସିଟି ପାଇଁ ଆପଣଙ୍କର ଡିବେଟ୍ ରହିଛି, ସାରେଗାମା ପା ରହିଛି। ଓକେ, ତ ଯଦି କ୍ଲାସ୍ 1 ଟୁ 5 ଆପଣ ଏଠି ଆର୍ଟ ଉପରେ କ୍ଲିକ୍ କରୁଛନ୍ତି, ଏଠି ଆପଣ ନେମ୍ ଟାଇପ୍ କରିବେ। ଓକେ, ଏଠି ଗାର୍ଡ଼ିଆନ୍ସ ନେମ୍ ଟାଇପ୍ କରିବେ। ଓକେ, ଏଠି ସିମ୍ପଲି ଆପଣଙ୍କର ମୋବାଇଲ୍ ନମ୍ବର ଟାଇପ୍ କରିବେ। ଏଠି ଆପଣଙ୍କର ଏଜ୍ ଟାଇପ୍ କରିବେ। ଦେନ୍ କଲେଜ ଅର୍ ସ୍କୁଲ ନେମ୍ ଏଠି ଟାଇପ୍ କରିବେ। ସ୍କୁଲ ଅର୍ କଲେଜ ଆଡ୍ରେସ୍ ଟାଇପ୍ କରିବେ। ଦେନ୍ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ଆପଣ ଏଠି ସିଲେକ୍ଟ କରିବେ। ଦେନ୍ ଆପଣଙ୍କର ବ୍ଲକ୍ ସିଲେକ୍ଟ କରିବେ। ଓକେ, ଦେନ୍ ରେଜିଷ୍ଟର ଉପରେ କ୍ଲିକ୍ କରିଦେବେ। ତ ରେଜିଷ୍ଟର ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଏଇଭଳି ମେସେଜଟି ଶୋ କରିବ, ଯେଉଁଠି ଆପଣ ଲେଖା ହେଇଥିବ, "Thank you, your submission has been sent. Thanks for registration in Sambad ଆମ ଓଡ଼ିଶା ଷ୍ଟେଟ୍ ଲେଭେଲ୍ ଅନଲାଇନ୍ କମ୍ପିଟିସନ୍ 2024. Your registration number is", ଏଠି ଆପଣଙ୍କର ଶୋ କରିବ। ୟାକୁ ନେଇକି ଆପଣ ସିମ୍ପଲି ଆପଣଙ୍କର ଯେଉଁଠି ପ୍ରତିଯୋଗିତାର ଆୟୋଜନ କରାଯିବ, ସେଠିକୁ ଆପଣ ଯାଇପାରିବେ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।